Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect.
Shadow to my light, did you feel us?
ଏଇଟା କ'ଣ ଭିଜା ଲାଗୁଛି? ଏଇଟା ଗୋଟେ ଦେଇଦେବୁ, ଟିକେ ଶୁଖେଇ ଦେ, ପାଣିଟା ପଡ଼ିଯାଇଛି। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ଭାଲେଣ୍ଟାଇନ୍ସ ଡେ, ହାପି ଭାଲେଣ୍ଟାଇନ୍ସ ଡେ। ଆଉ ଭାଲେଣ୍ଟାଇନ୍ସ ଡେରେ ମୋତେ କ'ଣ ମିଳିଛି ଦେଖନ୍ତୁ। କାଲି ଏଇଟା ଆଣିକିରି ଆସିଛନ୍ତି। ଆଉ କାଲି କ'ଣ କ'ଣ ମୋ ପାଇଁ ଆଣିକିରି ଆସିଛନ୍ତି, କାଲି ମୁଁ ବହୁତ ରାଗିଥିଲି। ମୋର ଗୋଟେ ସାଙ୍ଗ ଭୁବନେଶ୍ୱରରେ ଅଛି, ମୁଁ ତାକୁ କାଲି ଫୋନ୍ କରିଥିଲି, ତ କେମିତି ଅଛି, କ'ଣ କରୁଛି ବୋଲି। ତ ସେଇ ବିଷୟରେ କଥା ହେଉଥିଲି। ମୁଁ କହିଲି କୁଆଡ଼େ ଯାଇଛନ୍ତି କେଜାଣି, ମାନେ ହଠାତ୍ କ'ଣ କଲେ, ଗ୍ରାଣ୍ଡ ଫିନାଲ ଥିଲା ବିଗ୍ ବସ୍ର, ତ ସିଏ 5ଟା କରିକି ସରିଲା। ତାପରେ ପରେ ଇଏ ହଠାତ୍ କିନା ବାବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି କୁଆଡ଼େ ଗାୟବ। ମୁଁ କହିଲି କ'ଣ ହେଲା? କଲ୍ କଲି, ଫୋନ୍ ଉଠେଇଲେନି। ଆଉ ତାପରେ ଏଇଠୁ ମୁଁ କହିଲି କୁଆଡ଼େ ଗଲେ, କ'ଣ କଲେ, ଏମିତି କହି ମୋ ସାଙ୍ଗଟାକୁ ଜଷ୍ଟ ବସିଥିଲି, ବୋର୍ ଲାଗୁଥିଲା, ତ ମୋ ସାଙ୍ଗଟାକୁ ଫୋନ୍ କରିଥିଲି। ତ ସିଏ କହିଲେ ଯେ କୁଆଡ଼େ ଗଲେ, ତୁ କଲ୍ କରୁନୁ। ମୁଁ କହିଲି କଲ୍ ତ ଲାଗୁନି, ଦେଖାଯାଉ ତଳକୁ ବୋଧେ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି, ମୁଁ ବୁଝିପାରିଲିନି। ବାବୁ ଯାଇ କ'ଣ କ'ଣ ସବୁ ଆଣିଛନ୍ତି, ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ। ତା ପୂର୍ବରୁ ମୁଁ ଏଇ ଯେଉଁ ଆଣିଛନ୍ତି, କ'ଣ କହିଲି, ଖୋସାରେ ଦେବାକୁ ଗୋଟେ ଯେଉଁ ମାଳା ନୁହେଁ କି, ସେ ମୋତେ ବେଲଫୁଲର ମାଳା ଦିଅନ୍ତି, କିନ୍ତୁ ବେଲଫୁଲର ମାଳାଟା ନଥିଲା, ସେ ରଜନୀଗନ୍ଧାରେ ଆଣିଦେଇଛନ୍ତି, ବଢ଼ିଆ ମାଳାଟେ ଆଣିଛନ୍ତି। ତ ମୁଁ ଆଜି କହିଲି ଶାଢ଼ୀ ପିନ୍ଧିବି କ'ଣ, ମାନେ ଭାଲେଣ୍ଟାଇନ୍ସ ଡେରେ ଶାଢ଼ୀ ପିନ୍ଧିବି? ତ ମନା କରିଦେଲି। ମୁଁ କହିଲି ମୁଁ ଏମିତି ଡ୍ରେସଟା ପିନ୍ଧୁଛି, ଏଇଟାକୁ ଦେଇଦେବି, ମାନେ ଡେକୋରେସନ୍ ଟାଇପ୍ର କିଛି କରିଦେଉଛି ଆର ଦିହରେ। ଆଉ ଆପଣମାନେ ସବୁ ଭିଡ଼ିଓଟା ଦେଖନ୍ତୁ। ତା ପୂର୍ବରୁ ମୁଁ ଡେକୋରେସନ୍ କରିକିରି ଆସିଛି। ଆଉ ଆମର 1K subscriber ବି ହେଇଗଲେ। ମୁଁ ଭାବିଥିଲି ଆପଣମାନଙ୍କ ସାଙ୍ଗେ ଗୋଟେ କେକ୍ କଟିଂର ସେଲିବ୍ରେସନ୍ଟେ କରିବି ବୋଲି ଭାବିଥିଲି, ତ ସେଇଟା ବି ହେଇଗଲା। ଜାଣ ଦୁଇ ଦୁଇଟା ଜିନିଷ ଆଜି ଭାଲେଣ୍ଟାଇନ୍ସ ଡେରେ ଦୁଇ ଦୁଇଟା ଜିନିଷ ହେବ। ଆଉ କ'ଣ, ଗୋଟେ ହେଉଛି ହଜବ୍ୟାଣ୍ଡଙ୍କଠୁ କ'ଣ କ'ଣ ମୋତେ ଗିଫ୍ଟ ଦେଇଛନ୍ତି, କ'ଣ କରିଛନ୍ତି, ଆପଣମାନଙ୍କ ସାଙ୍ଗେ କେକ୍ କଟିଂଟା ସେଇଟା ବି ହେଇଯିବ। ତ ଚାଲନ୍ତୁ ଯିବା, ମୁଁ ଡେକୋରେସନ୍ କରି ଆସୁଛି। ତା ପୂର୍ବରୁ ଆପଣମାନେ ସବୁ ଦେଖିନିଅନ୍ତୁ ଭିଡ଼ିଓରେ କାଲି କେମିତି କ'ଣ ହେଇଥିଲା। କାଲି ବକା ଖାଇବେ ବୋଲି ପୁରା କ୍ୟାମେରା ଧରିକିରି ମୁଁ କେମିତି କ'ଣ କରିଛି, ସେଇଟା ଆପଣମାନେ ଦେଖିଦିଅନ୍ତୁ।
ଆସିଛି ସେ।
ରହି ଆଜି ଏମିତି ହବ, କ୍ୟାମେରା ସାମ୍ନାରେ ଆଜି ହବ। ତମେ କୁଆଡ଼େ ଯାଇଥିଲ? ଏଁ, କୁଆଡ଼େ ଯାଇଥିଲ? କିଛି ନ କହିକିରି ମୋତେ ଟେନସନ୍ ଲାଗିଲାଣି। ଫୋନ୍ ଉଠଉନ, କିଛି କହୁନ। ଏଇଟା କ'ଣ?
এটা Valentine cake.
କେକ୍? ଆରେ ଯାଅ।
এটা হচ্ছে তোমার ভ্যালেন্টাইন।
ମୁଁ ଏଇଲେ ମତେ କରଲା।
এগুলো দেখবে?
କ'ଣ ଏଗୁଡ଼ା ଆସିଛି ପୁଣି?
এটা তোমার লাড্ডু।
ଭାଲେଣ୍ଟାଇନ୍ ଡେ କେବେ? ମୋର ମନେ ହିଁ ନାହିଁ।
কালকে।
କାଲି ଭାଲେଣ୍ଟାଇନ୍ସ ଡେ।
কালি ভ্যালেন্টাইন ডে। এটা তোমার ପାଇଁ আসছি ভ্যালেন্টাইন।
ହେ ପ୍ରଭୁ, କ'ଣ ଯେ ମାଲା ଆଣିକି।
এটা তোমার মেয়ে ପାଇଁ আসছি ভ্যালেন্টাইনে।
କଦଳୀ ଦେଖାଉଛି ଦଉନ।
ଦିଦି କରାଲା ଦେଖିବୁ।
এটা তোমার স্পেশাল গোলাপ ভ্যালেন্টাইনের। এই গোলাপগুলো এখন ব্যাঙ্গালোর থেকে এক্সপোর্ট হচ্ছে।
ରୋଜ ଡେ, ରୋଜ ଡେ ପଳେଇଲା ବୋଧେ।
রোজ ডে আর ভ্যালেন্টাইন ডে দুটোতেই গোলাপ ফুলটা। আর এখন তো গরমকাল নয়, এখন তো শীতকাল, ওই জন্য এখন এই মালা পাওয়া যাচ্ছে।
ଓହୋ।
এখন বেল ফুল আর জুঁই ফুলটা পাবে না, মার্কেটে নেই অ্যাকচুয়ালি, গরমকালে আসে।
ତମକୁ ଏତେ କଥା କିଏ କହିଲା? ମୁଁ ଯାଇ ଆଣିକିରି ଆସିଛି ଏଗୁଡ଼ା ସବୁ, ଦେଖନ୍ତୁ ସବୁ। ଯାଅ, ମୋ ହଜବେଣ୍ଡଠୁ କିଛି ତ ଶିଖିବାକୁ ମିଳିବ।
লাইটটা জ্বালা।
ହଁ, ଏବେ ଦେଖାଯାଉଛି। ଗୋଟେ ଟେଡି ଅଛି, ହଁ।
ଏବେ গ্রিটিংস বোকা বোকা লাগে, তার থেকে এটা অনেক সুন্দর।
କୁଆଡ଼େ ଯାଇଥିଲ ତମେ? ଇଏ ଫେରେ ଅଛି ମିଠା।
এগুলো রেখে দাও, এগুলো কালকে নেবে।
କୋଉଟା ଦେଖ।
তুমি যদি চাও এখনো নিয়ে নিতে পারো আমার থেকে, নাও।
Thank you.
Happy Valentine.
କାଲି ଆଉ ଥରେ ଦବ, ଭଲ କି ଫ୍ରେଶ ହେଇ ଆସିବି କାଲି। Thank you.
ଆଣ୍ଠେଇ ଦିଅ ହେଇକି, ସିଧା ଠିଆ ଠିଆ ହେଇକି ଦେଇଦେଲେ। କାଲି, ଆଚ୍ଛା, କାଲି ଆଣ୍ଠେଇ ଦେଇଦବ, ହଉ।
কেকটাও ভালো এনেছি, তোর পছন্দ হবে খুব।
ଡେସିମାଲଟା କ'ଣ ଦେଖେ, ଟେଡି ଡେ ସରିଗଲା, ଟେଡି ଡେର। ଆଉ ଇଏ ହଉଛି ରୋଜ ଡେର।
এটা অ্যাকচুয়ালি ওটা অ্যাকচুয়ালি টেডি না, ওটা ভ্যালেন্টাইন গ্রিটিং।
ଆରେ ନା, ଏଗୁଡ଼ା ଟେଡି ଡେରେ ଦଉଛନ୍ତି ସବୁ।
ଓ, ଫ୍ଲାୱାର
ଫ୍ଲାୱାର ବି ଆସିଛି, ମାନେ ଯୋଉ ମୁଣ୍ଡରେ ମାଳା ପାଇଁ।
କ'ଣ ସହିତ ପିନ୍ଧିବ?
ଦେଖିବି କାଲି କ'ଣ ଗୋଟେ ପିନ୍ଧିବି।
ଶାଢ଼ୀ?
ଦେଖିବା, ଶାଢ଼ୀ ଫାଢ଼ୀ ସାଙ୍ଗରେ, ଶାଢ଼ୀ ସାଙ୍ଗରେ ହିଁ ଭଲ ଲାଗେ।
শাড়িতেই।
ଏଇଟାକୁ ଫ୍ରିଜରେ ରଖିଦେ।
হ্যাঁ, ওটাকে ফ্রিজে রাখো আর একটা বোতল।
କେକ୍ କେମିତି ହେଇଛି କାଲି ଦେଖିବେ କେକ୍ଟା।
কেকটা কালকের জন্য রেখে দাও।
ଏଇଟା ବାଂଲାରେ କ'ଣ ଲେଖା ହେଇଛି ମୁଁ କହିପାରିବିନି ଯେ ବହୁତ ଦୂରରୁ ଯାଇକିରି କେକ୍ ଫେକ୍ ସବୁ ଆଣିକିରି ଆସିଛନ୍ତି। ଏଇଠି ଆଣିଛନ୍ତି ଯୋଡ଼େ ଛେନା ଗଜା, ମୋର ଫେଭରିଟ୍। ଆଉ ଏଠି କ'ଣ ଆଣିଛି? ଏଇଟା ଛୋଟ ମୋଟ ଅଛି। ରୁଟିରେ ଖାଇବାକୁ ମୋର ଇଚ୍ଛା ହେଉଥିଲା ଆଜି କିଛି ଖାଇବାକୁ। ଲଡ଼ୁ, ଏଇ ଲଡ଼ୁ ହିଁ ଆଣିଛନ୍ତି, ଲଡ଼ୁ। ତା ସାଙ୍ଗେ ଏଇଟା କ'ଣ ତାଙ୍କ ପାଇଁ କି ଛୋଟଟା ପାଇଁ ଚକର କିଛି ଗୋଟେ ଅଛି। ଛୋଟଟା ପାଇଁ ନା ଚକ ସନ୍ଦେଶ। ଏଇ ସବୁ ଆଣି।
Happy Valentine.
Thank you.
এটা তোমার ভ্যালেন্টাইন ଗ୍রিটিংস।
କେମିତି ଲାଗିଲା ତମକୁ?
Same to you. ମୋ ପାଖେ କିଛି ଗିଫ୍ଟ ନାହିଁ। ମୋ ତରଫରୁ ଆବ୍ବା ଛଡ଼ା ଆଉ କିଛି ଗିଫ୍ଟ ନାହିଁ। ଆଉ ଏଇ ହେଲା ମୋର ଗିଫ୍ଟ ଆଜି। ଆଉ ଏଇ କେକ୍ଟା ଆସିଛି। ଏଇଟା ମୋର ହେଉଛି 1K subscriber ଆଉ ତା ସାଙ୍ଗେ ସାଙ୍ଗେ ଭାଲେଣ୍ଟାଇନ୍ସରେ ମୁଁ ଆଜି କାଟିବି।
ଆଉ କ'ଣ କହିବାକୁ ଚାହୁଁଛ ତମ ସ୍ୱାମୀର ପ୍ରୟାସଟାକୁ ଦେଖିକିରି?
ସ୍ୱାମୀର ପ୍ରୟାସ କାଲି ଗୋଟେ ମାନେ ପୁରା ମାନେ ଗୋଟେ ଅଲଗା ହିଁ କରିଛନ୍ତି। ଯୋଉ ସରପ୍ରାଇଜ ବାଲା, କ'ଣ କହିଲେ, ରୋମାଣ୍ଟିକ ବାଲା ସରପ୍ରାଇଜ ଏଇଟାକୁ କୁହନ୍ତି।
ଠିକ ଅଛି, ଫ୍ରେଶ ଅଛି ଏଇଟା ଆଉ ଏଇଟା। ଚାଲ।
এটা দেখা ভালো করে, এটা বোঝা যাবে না, লোকে বুঝতে পারবে।
ଏଇଠି ଟେଡିଟେ ଆଉ ଉପରେ ଫ୍ଲାୱାର। ଏଇଟା ପ୍ଲାଷ୍ଟିକ ପାଇଁ ଟିକେ ବ୍ଲର୍ ଆସୁଛି, ନହେଲେ ଚଳିବ।
ଯାଇ କାଲି ଏଇସବୁ କରିକିରି ଆସିଛନ୍ତି। ଆଉ ତ ଆମର କେକ୍ କଟିଂଟା କରିଦେବା।
হুম, চলো কাটিয়ে।
ଧର।
Happy Valentine's to my beautiful wife.
Same to you.
ଆଜି ବାବି ମତେ କେକ୍ ଦେଇନି କି କିଛି ଗିଫ୍ଟ ଦେଇନି।
ବାବା, ନେ ନେ ନେ। ନାও, ଧরো, তোমরা খাও। ବାବା ନେ।
ମୁଁ ତତେ କାହିଁ ଗିଫ୍ଟ ଦେବି?
Happy Valentine Day.
Thank you.
ଏ, ମୁଁ ବି ଦେବି।
ନେ ଛୋଟୁ, ମତେ ତୁ କେକ୍ ଦେଇନୁ କି ଗିଫ୍ଟ ଦେଇନୁ।
କାଇଁ ମୁଁ ଆଉ କାହିଁ ଦେବି?
କେକଟା କେମିତି ଲାଗୁଛି? ଭଲ ଲାଗୁଛି?
Happy Valentine's Day, my cutie beauty.
ମତେ କାହିଁ ଲଗାଉଛ?
ମୋ ବୟଫ୍ରେଣ୍ଡ।
ଏ ଚୋର ବୟଫ୍ରେଣ୍ଡ ମୋର, ମତେ କିଛି ବି ଦେଇନି।
ଏଇଟା ଖାଅ, ଏଇଟା ଖାଅ, ଭଲ ଲାଗିବ।
ନା।
ରହ, ମୁଁ ଟିକେ ମୋର ସବସ୍କ୍ରାଇବର ମାନଙ୍କୁ ଦେଇଦିଏ।
ନିଅ, ଏଇଟା ଧର।
ନେଇଥିଲି ଏଇଟାକୁ। ଆମର 1K subscriber ହେଇଗଲେ ତ ଆପଣମାନଙ୍କ ପାଇଁ ଏଇଟା। ସମସ୍ତେ ଗୋଟେ ଗୋଟେ ବାଇଟ୍ ନେଇଯାଆନ୍ତୁ।
ମୁଁ ତତେ କାହିଁ ଦେବି? ମୁଁ ୟାକୁ କାହିଁ ଦେବି?
କେଜାଣି।
କିଆଣି, ସକାଳୁ ମୁଁ ପଛରେ ପଡିଛି।
ହଁ, ମତେ ଦେଇନୁ ତୁ। ତୁ ମୋ ବୟଫ୍ରେଣ୍ଡ, ତୁ ମତେ ଦେଇନୁ।
କେମିତି ଲାଗିଲା ଭ୍ୟାଲେଣ୍ଟାଇନ୍ସ ଡେ ଆଜି?
ବହୁତ ବଢିଆ ଲାଗିଲା ଆଜି। ମାନେ କ୍ୟାମେରାରେ ହେଲା। ଆଉ ଥରେ 19 ବେଳେ ସିଏ କଣ କରୁଥିଲେ, ଆମେ ଯାଇଥିଲୁ, ତମ ଘରକୁ ଯାଇଥିଲୁ, ସେଥିରେ ମୁଁ ତାଙ୍କୁ ଦେଇଥିଲି, ସିଏ ମତେ ଦେଇନଥିଲେ। ତାର ମୋର ଯାଇଥିଲୁ, ଯାଇକି ଦେଖିଲୁ। ମାନେ ସେପଟେ ଦେଖିବେ ନା, ମୁଁ ତ ଯାଇପାରିଲିନି। ଯଦି ଆଙ୍କ ସାଙ୍ଗେ ଇଏ ମତେ କହିଥାନ୍ତେ, ମୁଁ ଆଙ୍କ ସାଙ୍ଗେ ଯାଇଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତେ। ଏତେ ସୁନ୍ଦର ଗିଫ୍ଟ ଦେଖିବେ ନା, ମୁଣ୍ଡ ଖରାପ ହେଇଯିବ ସବୁ। ମାନେ ବହୁତ ବଢିଆ ଲାଗେ କାଲକାଟା, ବିଶେଷ କରି ତମ ପଟ ଜାଗା ଗୁଡା ବହୁତ ଭ୍ୟାଲେଣ୍ଟାଇନ୍ସ ଡେଟା ବହୁତ ଭଲ କରି ମାନନ୍ତି। ମୁଁ ତ ଏମାନଙ୍କୁ ଛାଡ଼େନି, କିନ୍ତୁ ବହୁତ ଝିଅମାନେ, କମ କମ ଏଜ୍ର ପିଲାମାନେ ସବୁ ଘୁରା ବୁଲା କରନ୍ତି, ବେଶୀ ଉପଦର୍ପ ସେମାନେ କରନ୍ତି।
ମତେ ଚାହିଁଛି, ମତେ ଦେଲାନି, ମତେ କିଛି ଦେଲାନି, ଗିଫ୍ଟ ଦେଲାନି।
ତ ଏମିତି ହଉଛି ସବୁ। ମାନେ ଆର ବର୍ଷ ମୁଁ ତାଙ୍କୁ ଦେଇଥିଲି ଗୋଟେ କଣଟେ ଦେଇଥିଲି, ଫ୍ଲାୱାର ଭାସଟେ ଦେଇଥିଲି, ଆଉ ଏମାନଙ୍କ ପାଇଁ ଗୋଟେ ଗୋଟେ ଡାଏରୀ ଆଣିଥିଲି, ତମମାନଙ୍କୁ ଦେଇଥିଲି। ତ ଏମିତି ଆର ବର୍ଷ ହଁ, ତ ନାକରେ କେକ୍ ଲାଗିଛି।
ଆଉଲଟା ଦେଇଥିଲ ତମେ ମତେ।
ଆକ୍ଚୁଆଲି କାଲିର ଇଏଟା ମୁଁ ଟିକେ ସରପ୍ରାଇଜ ପାଇଁ ରଖିଥିଲି। ମୁଁ ଗଲାବେଳକୁ ବି ତାକୁ ବି କହିକି ଯାଇନି।
ମୁଁ ପୁରା ଟେନସନ ହେଇଯାଇଥିଲି କିନ୍ତୁ ଯେ କଣ ତୁମେ କୁଆଡେ
ଯେ କହିଦେବେ ତମକୁ ବୋଲିକି ମୁଁ ଆଉ କହିକି ଯାଇନି।
ମାନେ କାଲି ଫାର୍ଷ୍ଟ ଟାଇମ୍ ଲାଇଫରେ ସେ କହିକିରି ଯାଇନାହାନ୍ତି। ମାନେ ମୁଁ ସବୁବେଳେ କହେ, ତୁମେ ଯୁଆଡେ ଯିବ ଘରେ କହିକିରି ଆଟଲିଷ୍ଟ ଯାଇଥିବ। କେତେବେଳେ କଣ ହେଲେ ମଣିଷ ଜାଣିପାରେ। ସେଇ ନେଇକିରି ମୁଁ କାଲି ଫୋନ କରିଥିଲି। ସେ ତା ହଜବେଣ୍ଡ କଥା କହୁଥିଲା ତ, କହିଲା ଏଠି ଆମର ରେସନ କାର୍ଡ, ମାନେ ରେସନଟା ମୁଁ ଆଣିବାକୁ ଯାଇଛି, ଜବ୍ କରେ। ଆଉ ସେପାଇଁ ମୁଁ କହିଲି ଆମର ବି ଦେଖ ନା, ଆମର କେମିତି ସବୁ ଆମେ କଥାବାର୍ତ୍ତା କାଲି ହଉଥିଲୁ ଯେ ଆମର କେମିତି ଦେଖ, ଏଇଠି ଯାଇଛନ୍ତି କୁଆଡ଼େ, ମତେ କହିକି ଯାଇନାହାନ୍ତି। ଆଜି ଆସିଲେ ମାନେ କ୍ୟାମେରା ଧରିକିରି ଆଜି କରିବି, ବକାଟା ବକିବି। କହି ଯାଉ। ସେ ଯେମିତି ସାନ ଝିଅ ମତେ କହିଥିଲା, କହିଲା ମାମା ସେ ଆସିଲେଣି। ସେ ଜୋତା ଖୋଲିଲା ମାତ୍ରେ ତାଙ୍କୁ ଗୋଟେ କାଶିକିରି ଆସନ୍ତି, ଘରେ ଆମେ ଜାଣିଦେଇଥାଉ ମାଲଟା ଆସୁଛି ଘରକୁ ବୋଲି।
ଏଇ ତଳୁ ଦେଖା ବି ହେଇଯାଏ।
ଏ ମୋତେ ଯେମିତି କହିଲା, ମୁଁ କହିଲି ରହ ରହ, ମୁଁ କ୍ୟାମେରାଟା ଅନ୍ କରି। ତାପରେ କ୍ୟାମେରାଟା ଅନ୍ କରିକି ବସିଛି। ଆଉ କାଲି ଦେଖିଲା ବେଳକୁ ଏତେ ସବୁ ଆଣିଛନ୍ତି, ସେ ପୁରା ସେ ବକା ସୋଦାଟା ପୁରା କୁଆଡ଼େ ଗଲା।
କେକ୍ଟା ବହୁତ ସୁନ୍ଦର କେକ୍ଟା।
ବହୁତ ସୁନ୍ଦର କେକ୍ଟା।
ହଁ, ତମ ଡ୍ରେସ୍ ସହିତ ବି ମ୍ୟାଚ୍ କରୁଛି।
ହଁ।
ତ ଏଇ ଥିଲା ଆମର
ଡ୍ରେସ୍ ବି ସହିତ ମ୍ୟାଚ୍ କରୁଛି, ରେଡ୍ କଲରଟା।
ଏଇ ଥିଲା ଆମର ଛୋଟ ଉପରେ ସେଲିବ୍ରେସନ। ଆମେ ଏମିତି କରୁ, କିଛି ନା କିଛି କାହାକୁ ଗୋଟେ ଗିଫ୍ଟ ଦେଇଦଉ। କହିଲେ ଆମେ ଏତେ ଲାଇଫରେ ବ୍ୟସ୍ତ ହେଇଯାଉଛେ, କିଏ କାହାର ମାନେ ହଜବେଣ୍ଡ ୱାଇଫ ନିଜର ନିଜଟୁକୁ ଟାଇମ୍ ଦେଇ ହୁଏନି, ମାନେ ସେତିକି ଜିନିଷଟା ହିଁ ଖିଆଲ ହୁଏନି। ତ କେତେ କ'ଣ ରୋଜ ଡେ, ସବୁ ବିଭିନ୍ନ ପ୍ରକାର ଡେ ଗୁଡ଼ାକ ଗଲା ତ।
Rose day, hug day, promise day, kiss day,
Promise day, kiss day, ଚକୋଲେଟ୍ ଡେ, ଏମିତି କ'ଣ କ'ଣ ସବୁ, ଆଉ କ'ଣ କ'ଣ, ହଁ।
kick day ବି।
Propose.
Propose day ସବୁ ଏମିତି ଗଲା। ତ ସେସବୁ ଜିନିଷ ଗୁଡ଼ାକରେ ଆମେ ଛୋଟ ମୋଟ ଜିନିଷ ଗୁଡ଼ା ଭୁଲି ଯାଉ, କିନ୍ତୁ ଏଇ ଟିକେ ଟିକେ ଜିନିଷ ଗୁଡ଼ାକ ସବୁ ଭଲ ହିଁ ଗୋଟେ ମାନେ ଭଲ ଲାଗେ। ଆମେ ଏତେ ବର୍ଷ ମ୍ୟାରେଜ ହେଲାଣି, ସେଇଟାକୁ କାହିଁକି ଆମେ ଭାବିବାନି ଯେ ନାଇଁ ଏଇଟା ଆମର ଏଇ ଫାର୍ଷ୍ଟ ଇୟର ବୋଲି କାହିଁକି ନ ଭାବିବା? ସେମିତି ନୁହେଁ। କପଲ ହେଇକିରି ଆସିছে, ଏ ସବୁ ଭଗବାନଙ୍କ ଗିଫ୍ଟ। ଯେମିତି ପିଲାମାନେ ମା ବାବା ପାଇଁ ଗୋଟେ ଗିଫ୍ଟ ହୁଅନ୍ତି, ସେମିତି କପଲ ମାନଙ୍କୁ ଭଗବାନ ଯୋଡ଼ିକିରି ପଠାନ୍ତି। କିଏ କୁଆଡ଼େ ଯୁଆଡ଼େ ଥାଉ ନା କାହିଁକି, ତା ସାଙ୍ଗେ ଏକାଠି ହେଇଯାଏ। ତ ଏମିତି ସବୁ ଆମର ଥିଲା ଛୋଟ ଉପରେ ସେଲିବ୍ରେସନ। ମୋତେ ବହୁତ ଭଲ ଲାଗେ ଆଉ ମୁଁ ଏତେ ସ୍ମାର୍ଟଲି ହଜବେଣ୍ଡ ପାଇଛି ଆଜି। ସବୁବେଳେ କିଛି ନା କିଛି ଦିଅନ୍ତି, ଏ ନୁହେଁ ଯେ ଦେଇନାହାନ୍ତି। ତ ଏ ବର୍ଷଟା ବେଶୀ ଭଲ କରି ଦେଲେ। ଆର ବର୍ଷ କ'ଣ ହେଇଥିଲା ମୋର ମନେ ନାହିଁ, ବୋଧେ କରୋନା ଫରୋନା ହେଇଥିଲା କି କ'ଣ ଗୋଟେ ହେଇଥିଲା। ଆଉ ଆମେ ଆର ବର୍ଷଟା କ'ଣ କରିଥିଲେ?
ମନେ ନାହିଁ।
ଆର ବର୍ଷଟା ମନେ ନାହିଁ, ଏ ବର୍ଷରେ ଆମେ
ଆର ବର୍ଷ ହେଇଥିଲା ନା, କେକ୍ ଆସିଥିଲା, ତମେ ଗ୍ରୀନ କଲର ଡ୍ରେସଟା ପିନ୍ଧିଥିଲ।
ନା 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 ଦିଦି।
ସେଇଟା ହଉଛି ଇଏ, ମାନେ ସେଇଟା ହଉଛି ଆନିଭର୍ସରୀ ବୋଧେ।
anniversary।
କ'ଣ ହଉ, ସେମିତି ଛୋଟ ମୋଟ ଉପରେ କିଛି ନହେଲେ ଆମେ ବୁଲିକିରି ଯାଇକିରି ଖାଇ ଦେଇକିରି କ'ଣ ଟିକେ ପଳେଇ ଆସୁ।
ୟାର ସମସ୍ତ ସବସ୍କ୍ରାଇବର ମାନଙ୍କୁ ମୋ ତରଫର, ମୋ ଫ୍ୟାମିଲି ତରଫର ଅନେକ ଅନେକ ଧନ୍ୟବାଦ।
ଆମ ସମସ୍ତଙ୍କ ତରଫରୁ
ଆପଣମାନଙ୍କର ସହଯୋଗିତାରେ ୟାର ପ୍ରଚୁର ପରିଶ୍ରମେ ଆଜି ସେ 1K subscriber ତାଙ୍କରି ହେଇଯାଇଛି।
ମୋର ସରସ୍ୱତୀ ପୂଜା ଦିନ ଆକ୍ଚୁଆଲି ହେଇଯାଇଥିଲା। ତାପରେ ତୁମ ଦେହ ଖରାପ ଥିଲା ବୋଲି ନା ଆମେ ଭାବିଥିଲୁ କିଛି ନା କିଛି ଗୋଟେ କରିବୁ, କୌଣସି ଗୋଟେ ଦିନକୁ ଇଏ କରିବୁ ବୋଲି ଭାବିଥିଲୁ, ସେଲିବ୍ରେଟ୍ କରିବୁ ବୋଲି।
ଦେହଟା ଖରାପ ଥିଲା ବୋଲି।
ତ ଆଜି ଯାଉ ଆପଣମାନଙ୍କ ସାଙ୍ଗେ ମୋର ଏଇଟା ହେଇଗଲା। ଆଉ ମୋର ଆଜି ଜାଣ ଭଲ ଭାଲେଣ୍ଟାଇନ୍ ଡେ ଗୋଟେ, ମାନେ ଗୋଟେ ବହୁତ ନା ବହୁତ ଭଲ ଦିନଟା ମୋ ପାଇଁ ଆଜି।
ଭଲ ଦିନଟା, ଆଜି ଦିନଟାକୁ ମୁଁ ଟାର୍ଗେଟ କରିଥିଲି।
ଇଏ ଆଙ୍କରି ଲାଗି ହେଲା, ଇଏ ମତେ ଦେଲେ ଆଜି ଦେଲେ।
ଆମର ବି ହେଲା, ଆମେ କେକ୍ ବି ଟିକେ ଖାଇପାରିଲୁ।
ହଁ, କେକ୍ ଖାଇବେ ମାନେ। ଆଉ ଏଇ ଥିଲା ଆମର ସେଲିବ୍ରେସନ୍। ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁ ଉପରେ ଲଞ୍ଚ ଫଞ୍ଚ ବନେଇବାର ଅଛି, କରିବାର ଅଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। ଆପଣମାନେ ବି ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକରେ ସବୁ ଆନନ୍ଦ ରହିବାକୁ ଚେଷ୍ଟା କରନ୍ତୁ। କିଏ ଜାଣିଛି ଆଜି ଡେଟ୍ କାଲି ଜୀବନ ଲାଇଫରେ ଆସେ କି ନ ଆସେ, କିଏ କହିପାରିବେନି। ଆର ବର୍ଷ ଏଇ ଦିନକୁ ଆମେ ସବୁ ସୁସ୍ଥ ସୁନ୍ଦର ଭାବେ ଏମିତି ବଞ୍ଚିକି ଥିବୁ ବୋଲି କିଏ ଜାଣିଛି? ତ ଭଲ ଥାଆନ୍ତୁ, ଖୁସି ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ରହୁଛୁ, ବାବାଇ।
ବାଏ।
ବାଏ।
ଭାଲେଣ୍ଟାଇନ୍ର ଗିଫ୍ଟ ମୋ ତରଫରୁ।
ମା, ତମ ପାଇଁ ଆଉ ବାବାଙ୍କ ପାଇଁ ଦିଦିର ଆଉ ମୋ ତରଫରୁ।
ମାନେ ଭାଲେଣ୍ଟାଇନ୍ ଡେ ବୋଲି ସେ ରହିପାରିଲାନି। ମାନେ ବାବା ଦେଇଛନ୍ତି ମାନେ କିଛି ନା କିଛି ଗୋଟେ ସେ ମତେ ଦବ, ନହେଲେ ଛାଡ଼ିବ ସେ ତାର ହିସୁକୁଟି।
ହିଂସୁକୁଟି ମାନେ କଣ?
ତା ମା ଆଉ କାହାର ନୁହେଁ, କେବଳ ତାର।
ନା। ହଉ।
ହଁ, ନା କହିଦେଇଥିଲା ଭୁଲରେ। ମତେ ଦେଇଛି କ'ଣ ଦେଖନ୍ତୁ, ଏଇଟା କାହା ପଇସାରେ ଆସିଛି?
ତା ମିଶା ମିଶି।
ମାନେ ବାପା ଝିଅ?
ସାର୍, ମୋରି ପଇସା ତମେ କାଉଣ୍ଟ କର।
ଆମ ଦି ଜଣଙ୍କ ପଇସା।
ହଁ, ଭାବିଦିଅ।
ମୋର ଯାହା ପଇସା ସବୁ ତାରି ପାଖରେ ହିଁ ରୁହେ।
ହଁ, ସେ ବ୍ୟାଙ୍କ ତା ଥ୍ରୁ ଏଇଟା ଆସିଛି। ଆଉ ଗୋଟେ ଆସିଛି କ'ଣ ଦେଖେଇ ଦିଅନ୍ତୁ।
କଞ୍ଜୁସ, ଗୋଟେ ରୁପିସ୍ ବି ଦବନି ମତେ।
ମତେ ଭଲ ଲାଗେ ବୋଲି ଭେଜ୍ ଚାଉମିନ ଆଣିଛନ୍ତି। ନନ୍ ଭେଜ୍ର ଚାଉମିନଟା ମତେ ପସନ୍ଦ ନୁହେଁ, ତ ସେମାନେ ଭେଜ୍ର ଚାଉମିନ ଆଣିଛନ୍ତି ଆଉ ତା ସାଙ୍ଗେ ଏଇ କ୍ୟାଡବରିଟା ଆଣିଛନ୍ତି।
ଏଇ କ୍ୟାଡବରିଟା ତମର।
ଖାଇକି ଫ୍ୟୁଜ ହେଇଯାଅ ଦି ଜଣଙ୍କ।
ଚାହିଁଲେ ନିଜ ସ୍ୱାମୀକୁ ଦେଇପାର, ମୁଁ ତ ମନା କରିବି ଦିଅନି ବୋଲି।
ମାଲିକ ଯେମିତି ତା ଚକୋଲେଟ୍ ସେମିତି, ଫ୍ୟୁଜ ଫ୍ୟୁଜ।
ଏଇ ଦେଖ, ମୋ ପାଇଁ ଯାଇକିରି କ'ଣ ଆଣିଛନ୍ତି। ମୁଁ ଛିଡ଼େଇ ସାରିଲାଣି ତାକୁ, ମୁଁ ଛିଡ଼େଇ ଦେଇଛି। ଯଦି ଆସିବ ଆସ, ଖାଇବ ଯଦି ଆସିବ।
ମୁଁ କାଜୁ ବାଲା ବୋଲିକା ସେ 20 ରୁପିସ୍।
ନା, କାଜୁ ନୁହେଁ, ଏଇଟା ବାଦାମ।
ଏଇଟା ଆଲମଣ୍ଡ, ଆଲମଣ୍ଡ।
ଆଲମଣ୍ଡ ଏଇଟା।
ଆଲମଣ୍ଡ ଦେଇକି।
ମତେ ସବୁବେଳେ ବାଦାମର ଜିନିଷ ଭଲ ଲାଗେ, ମାନେ ବଟର ସ୍କଚ୍ ଆଇସ୍କ୍ରିମରେ ମତେ ଭଲ ଲାଗେ ବଟର ସ୍କଚ୍ଟା। ଆଉ କ୍ୟାଡବରି ବି ଭଲ ଲାଗେ ମତେ, ମାନେ ଯୋଉ ପିନଟ୍ ଗୁଡ଼ାକର ଜିନିଷ ଗୁଡ଼ାକ ସବୁ ମତେ ବହୁତ ଭଲ ଲାଗେ।
ଏଇଟା ହିଁ ସବୁଠୁ କମ ଦାମ ବାଲା ଥିଲା।
ତା ରେଟ୍କୁ ଦେଖି ଆଣିଛି। ମୁଁ ତାକୁ କହିଲି 100 ରୁପିଜ୍ଟା ମୋଠୁ ନେଇନେ, ଯାଉଛୁ କ'ଣ ଯଦି ଖାଇବୁ ମୋ ତରଫରୁ ଖାଇଦେ। ଖାଇଲାନି, ତା ନିଜ ପଇସାରେ ଆଣିକିରି ଆସିବ।
ସେ ଖାଲି ତମର, ଆମକୁ ଦିଅନି।
ବାବା ଟିକେ ଦେବି।
ତମର ଆଉ ବାବାଙ୍କର।
ନା।
ଆଉ ଟେଷ୍ଟ ତ କର ନା, ମୁଁ ଖାଇବିନି।
ଆରେ ବାବି।
ଆରେ, ମୁଁ ଖାଇବିନି ତମର।
ପ୍ରଭୁ ଆଗ ଦିଆ ହୁଏ, ତାପରେ ପ୍ରସାଦ ଆମେ
ତୋର ମୋର, ତୋର ମୋର।
ତମର।
ତୋର ମୋର, ତୋର ମୋର।
ଆଗ ଠାକୁର ଖାଇବେ, ତାପରେ ପ୍ରସାଦ ଆମେ ଖାଇବୁ।
ଆମର ସବୁ ରୋମାଣ୍ଟିକ ମା ଝିଅଙ୍କ ଯୋଡ଼ି ସମସ୍ତେ କହୁଛନ୍ତି। ଆମେ ଗୋଟେ ଅଲଗା ଦୁନିଆରେ ରହୁ।
କଣ ଆଣିଛି? କ୍ୟାଡବେରୀ, ଖାଅ ଖାଅ।
ଆସ।
ନିଅ ନିଅ ନିଅ, ଟିକେ ନିଅ ନିଅ। ମୋ ପାଇଁ ଚକୋଲେଟ୍ ଆଣିଥିଲା, ତାର ମୋର ଟିକେ ଖାଇଛୁ, ଆଉ ଟିକେ ଲୋକ ଅଛି। ଏଇ ତୁ ନେ।
ସେ ଭୁଲି ଯାଇଛି ତାକୁ।
ଓ, ତାକୁ ଭୁଲି ଯାଇଥିଲି ମୁଁ।
ଏଇଟା ତମ ଦି ଜଣ ପାଇଁ ଆସିଛି।
এটা কি ফিস্ট না এটা কি একটা যেন বাবা, এটা কি?
ଫ୍ୟୁଜ ନା, ମୁଁ ଆଉ ଖାଇବିନି। ବାକି ତମର, ବାକି ତମର। ଆରେ, ମୁଁ ଖାଇଲି।
আরে, ভ্যালেন্টাইন্সটা বাবা আর মা দুজনকেই খেতে হয়।
ଓହୋ, ନିଜେ ଚକୋଲେଟଟା ଖାଇବ ବୋଲି ମାଙ୍କଡ଼।
ଦିଅ ଦିଅ, ତମମାନେ ଖାଅ।
ତମେ
ଭଲ ଲାଗୁଛି ତ ଚକୋଲେଟଟା ଆଣିବ।
ଆଉ ମୋର ହଉଛି ଚାଉମିନ।
ହୁଁ, ଦିଦିର ଚାଉମିନଟା।
ଚାଉମିନଟା ମୁଁ ପରଟା ସାଙ୍ଗେ ଖାଇବି। ମତେ ପରଟା ସାଙ୍ଗେ ଚାଉମିନ ବହୁତ ଭଲ ଲାଗେ। ତମେ ଖାଇବ ଚାଉମିନ?
না না না, সস দিয়েছে?
ହଁ।
ହଁ, ସେ ସବୁ ଦେଇଛି।
সস আমাদের ঘরেও তো আছে।
ନା, ମୁଁ ଆଉ ଖାଇବିନି କି ସେ ଗୋଟିଏ ଚକୋଲେଟକୁ।
ଏଇ।
ଆମେ ଚକୋଲେଟ ଖାଇବା।
ମୁଁ ମିଲ୍କି ବାର ଖୋଜୁଥିଲି, ମିଲ୍କି ବାର ଥିଲା ବି, କିନ୍ତୁ ସେ ଏକ୍ସପାୟାର୍ଡ ହେଇଯାଇଛି।
ନା, ମିଲ୍କି ବାରଟା ଆଣୁନୁ।
না না, এটা ভালো। এটা কি উল্টো দিকের দোকান থেকে আনলি?
ସିଧା ଦୋକାନଟା।
ମୋ ଛୋଟବେଳେ ମିଲ୍କ ବାରଟା ମୋର ଖୁବ ଖୁବ ଫେଭରେଟ୍ ଥିଲା। ତାପରେ ମୋର ହେଇଗଲା କିନ୍ତୁ ଗୋଟେ ବଟର ଜିନିଷ ଉପରେ, ମାନେ ବଟର ସ୍କଚ୍ ଟାଇପ୍ର ଜିନିଷ ଉପରେ ମୋର ବେଶୀ ଭଲ ଲାଗିଲା। ବାଦାମ ଜିନିଷଟାକୁ ମୋତେ ବହୁତ ଭଲ।
ଏ ଦେଖ ଆମ ଲାଇଭ୍ ଷ୍ଟାଣ୍ଡ।
ଷ୍ଟାଣ୍ଡ।
ତା ମୁଣ୍ଡ ଉପରେ ଦେଇ ଷ୍ଟାଣ୍ଡ।
ଏମିତି କରି ଦେଖ।
ভালোই লাগলো খেতে।
ତ ମୁଁ ପଚାରିଥିଲି ଚାଉମିନ ଖାଇବାକୁ।
ହଁ, ମତେ ପଚାରିଥିଲା, ମୁଁ ମନା କଲି। ମୁଁ ଆକ୍ଚୁଆଲି ଚାଉମିনের ସାବଷ୍ଟିଟ୍ୟୁଟ୍ ଗୋଟେ ଅଣ୍ଡା ଭୁଜିଆ ମାଗିଛି।
ହଁ, ଆଜି ସୋୟାବିନ୍ ତରକାରୀ ହେଇଛି, ରୁଟି, ସୋୟାବିନ୍ ତରକାରୀ, ତା ସାଙ୍ଗେ ସାଙ୍ଗେ ଅଣ୍ଡା ଭୁଜିଆ ମାଗିଛୁ।
ଗୋଟେ ଭୁଜିଆ କରିଦେবো আমি দুই জন।
ହଁ, ତ ମତେ କହୁଥିଲ ଅଣ୍ଡା ଭୁଜିଆ।
ଇଏ ବି ভালোবাসে, আমিও ভালোবাসি, তোমরা তো খাবে না।
ତ ଇଏ ଥିଲା ଆମର ଭାଲେଣ୍ଟାଇନ୍ସ ଡେର ରାତି ବେଳାର ସେଲିବ୍ରେସନ୍ ଛୋଟ ଉପରେ ମୁଁ ଛୁଆମାନେ ଦେଇଛନ୍ତି। ଭେଜ୍ ଚାଉମିନ୍ ଆଉ କ'ଣ ଦେଖେଇବି? ତ ଖାଇବୁ ପରଟା ଦେଇକିରି ମୁଁ ଖାଇବି। ଆଉ ପରଟା ଦେଇକିରି ଚାଉମିନ୍ ଖାଇବେ ନା, ବହୁତ ବଢ଼ିଆ ଲାଗେ। ଥରେ କରିକି ସିଓର ଖାଆନ୍ତୁ ଆଉ ମୋତେ କହିବେ କେମିତି ହେଇଛି। ପୁଣି ଦେଖା ହବ କାଲି ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ବାବା, ଗୁଡ୍ ନାଇଟ୍।
ସିଏ ସେଟା।